ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ସପ୍ତାହେ ହେଲା ବନ୍ଦ ରହିଛି ଖଣିଜ ଦ୍ରବ୍ୟ ପରିବହନ। ହାଇକୋର୍ଟଙ୍କ ଫର୍ଷ୍ଟ କମ୍ ଫର୍ଷ୍ଟ ଲୋଡ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରିବହନକୁ ନେଇ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। 8 ଦିନ ହେଲା ଖଣି ଅଞ୍ଚଳରେ ଥିବା 12ଟି ଖଣିକୁ କ୍ରୋମାଇଟ୍ ପରିବହନ ହୋଇପାରି ନଥିବା ବେଳେ ଖଣିରୁ ମିଳୁଥିବା ପାଖାପାଖି 200 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ସପକ୍ଷ ବିପକ୍ଷ ଟ୍ରକ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ଥିବାବେଳେ ଖଣି ଅଞ୍ଚଳରେ ପରିବହନର ପ୍ରଭାବ କଳିଙ୍ଗନଗର ଶିଳ୍ପାଞ୍ଚଳ ଉପରେ ପଡ଼ିଛି। ଏପଟେ ଅଚଳାବସ୍ଥା ନେଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିକଟରେ କଳିଙ୍ଗନଗର ଶିଳ୍ପ ସଂଗଠନ ଫେରାଦ ହେବା ସହ ହସ୍ତକ୍ଷେପ ଦାବି ହୋଇଛି।
ଜିଲ୍ଲା ପ୍ରଶାସନ ଯେଉଁ ଏକତରଫା ଭାବରେ ମନମୁଖୀ ଡିସିସନ୍ ନେଇଛି ଓ ଫାଷ୍ଟ କମ୍ ଫାଷ୍ଟ ଗୋଡ଼ ବିଷୟରେ, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଉଲ୍ଲଂଘନ ହେଉଛି। ଯେଉଁମାନେ ଖଣି ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ଯେଉଁ ଖଣ୍ଡିଏ ଖଣ୍ଡିଏ ଗାଡ଼ି କରିଛନ୍ତି, ଆଗାମୀ ଦିନରେ ସେ ଗାଡ଼ି ଗୁଡ଼ିକ କୌଣସି ଲୋଡ଼ର ସୁଯୋଗ ଖଣି ଅଞ୍ଚଳରେ ପାଇବେ ନାହିଁ।
ଏଠି ଯେଉଁ ଅଞ୍ଚଳରେ ଖଣି, ଯେଉଁ ଅଞ୍ଚଳ ଲୋକ ଧୂଳି ଧୂଆଁ ଖାଉଛନ୍ତି, ଯେଉଁ ଜିଲ୍ଲାର ଲୋକ ଏଥିପାଇଁ କ୍ଷତିଗ୍ରସ୍ତ ହେଉଛି, ଯାଜପୁର ଜିଲ୍ଲା ବିଶେଷ କରି ଖଣି ଅଞ୍ଚଳ ଟ୍ରକ୍ ମାଲିକମାନେ ଟ୍ରାନ୍ସପୋର୍ଟିଂ କାମରେ ଅଗ୍ରାଧିକାର ପାଇବା ଉଚିତ। ପୂର୍ବରୁ ଯେମିତି ଟ୍ରାନ୍ସପୋର୍ଟିଂ ଆଗରୁ ହେଉଥିଲା, ଯେଉଁ ସିଷ୍ଟମରେ, ଯେଉଁ ଧାରାରେ, ଟ୍ରାନ୍ସପୋର୍ଟରମାନେ କାଳ ବିଳମ୍ବ ନ କରି ଟ୍ରାନ୍ସପୋର୍ଟିଂ କରିଚାଲିବା ଦରକାର।
କ୍ରୋମାଇଟ୍ ଲୋଡ଼ିଂ ଉପରେ ଅଲରେଡ଼ି ମାନ୍ୟବର ହାଇକୋର୍ଟ ଆଗରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ହେବ ବୋଲି। ସେ ଅନୁଯାୟୀ ମଧ୍ୟ ଆମେ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଯେଉଁ ମାଇନିଂ ଅଥରିଟିମାନଙ୍କୁ ସମସ୍ତଙ୍କୁ ମିଟିଂ ଡାକିକି ମଧ୍ୟ ଆମେ ନିର୍ଦ୍ଦେଶ ଦେଇସାରିଛୁ। ତେଣୁ ଯେଉଁମାନେ ସେଥିରେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିକି ଏମାନେ ସବୁ ଆନ୍ଦୋଳନରେ ବସିଛନ୍ତି। ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଦରକାର ପଡ଼ିଲେ ଯେଉଁମାନେ ହାଇକୋର୍ଟଙ୍କର ସିଧାସଳଖ ଅବମାନନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅବମାନନା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିଶ୍ୱଜିତ, ସୁକିନ୍ଦା ଖଣି ଅଞ୍ଚଳରେ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିଛି ସପ୍ତାହ ହେଲା ଏବଂ ବିବାଦ ମଧ୍ୟ ଉଗ୍ର ରୂପ ନେବାରେ ଲାଗିଛି। ତ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ସମାଧାନ ପାଇଁ କ'ଣ ପ୍ରୟାସ ଚାଲିଛି ସେଠାରେ?
ବର୍ତ୍ତମାନ ଗତକାଲି ଯାହା ଜିଲ୍ଲାପାଳ ଆଲୋଚନା କରିଛନ୍ତି, ଖଣି ଯୋଉ ଟ୍ରାନ୍ସପୋର୍ଟର କମ୍ପାନୀ ମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନେ ପୁନଶ୍ଚ ଯୋଉ ପରିବହନ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ରାଜି ହେଇଛନ୍ତି ସତ, କିନ୍ତୁ ଯୋଉ ଆମର ଟ୍ରକ୍ ମାଲିକ ସଂଘମାନଙ୍କ ମଧ୍ୟରେ ରହିଥିବା ବିବାଦ ଯୋଗୁଁ ଏହା ସମ୍ଭବ ହେଇପାରୁନି। କହିବାକୁ ଗଲେ ସୁକିନ୍ଦା ମିନେରାଲ ସଂଘର ଯୋଉ ନିୟମ ସେ ରଖିଛି ଟ୍ରକ୍ ଲୋଡିଂ ପାଇଁ, ଯିଏ ଦାୟିତ୍ୱରେ ରହିଛି ମୁଖ୍ୟତଃ ଖଣି ଅଞ୍ଚଳର, ତା ସେ ସର୍ତ୍ତକୁ ଅନେକ ଟ୍ରକ୍ ମାଲିକ ସଂଘ ମାନିବାକୁ ବର୍ତ୍ତମାନ ପରିସ୍ଥିତିରେ ପ୍ରସ୍ତୁତ ନଥିବା ବେଳେ, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏ ପରିସ୍ଥିତି ଆଗକୁ ମଧ୍ୟ ଏହିଭଳି ଜାରି ରହିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ବିଶ୍ୱଜିତ, କଳିଙ୍ଗନଗର ଶିଳ୍ପ ସଂଗଠନ ମଧ୍ୟ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ତାକୁ ନେଇ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି, ସରକାରଙ୍କ ହସ୍ତକ୍ଷେପ ମଧ୍ୟ ଦାବି ହୋଇଛି। ତେଣୁ ଟ୍ରକ୍ ମାଲିକ ସଂଘ ଭିତରେ ଯେଉଁ ବିବାଦ ଦେଖାଦେଇଛି ତାକୁ କେମିତି ଦୂର କରାଯିବ, ସେ ନେଇ କୌଣସି ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି କି ବର୍ତ୍ତମାନ ସେଠାରେ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଏହା ଉପରେ ଉଦ୍ୟମ ଜାରି ରଖିଛନ୍ତି, ଆଲୋଚନା ଚାଲିଛି, କିନ୍ତୁ କଳିଙ୍ଗନଗରର ଶିଳ୍ପ ସଂଗଠନ ମାନେ ବର୍ତ୍ତମାନ ଏଥିପାଇଁ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କୁ ଜଣାଇଛନ୍ତି। ଏଥିରେ ବିଧାୟକଙ୍କର ସାମାନ୍ୟ ହସ୍ତକ୍ଷେପ ରହୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଏକ ପ୍ରକାର ବିଧାୟକଙ୍କ ଠାରୁ ଜିଲ୍ଲାପାଳ ସମସ୍ତେ ସମସ୍ୟାକୁ ତୁଟେଇବା ପାଇଁ ଲାଗି ପଡିଛନ୍ତି, ଯାହା ଖୁବ କମ ଦିନ ମଧ୍ୟରେ ସମାଧାନ ହେଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଯୋଉ 8 ଦିନ ହେଲା ଟ୍ରକ୍ ପରିବହନ ବନ୍ଦ ରହିଛି, ସେଥିପାଇଁ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଲାଣି, ଇତିମଧ୍ୟରେ ରାଜସ୍ୱ କ୍ଷତି ସହିଲାଣି ସରକାର। ତାପରେ କିଛି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି ଟ୍ରକ୍ ମାଲିକ ସଂଘ ଅଡି ବସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ। ବିଶ୍ୱଜିତ କର ଆମ ଯାଜପୁର ରିପୋର୍ଟର ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିଛି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ତାହାକୁ ଦୂର କରିବା ପାଇଁ କଳିଙ୍ଗନଗର ଶିଳ୍ପ ସଂଗଠନ ମଧ୍ୟ ଦାବି କରିଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର।